ଶକ୍ତି ଟିଭିର ପ୍ରତିଷ୍ଠାତା କ୍ରିଷ୍ଣା ସେଠୀ ସମ୍ମାନଜନକ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରର ସାମ୍ବାଦିକ ତଥା ସମାଜସେବୀ କୃଷ୍ଣଚନ୍ଦ୍ର ସେଠୀଙ୍କୁ ସମ୍ମାନଜନକ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀର The Castle of Art Theatre, Dashmesh Plaza, ଫରିଦାବାଦରେ magic and art university ଆଡ଼ୁ ଗୋଟେ ବର୍ଣ୍ଣାଢ୍ୟ ସମାରୋହନେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତନୁ ଚୟନ ହୋଇଥିବାର ପ୍ରତିଭାଙ୍କୁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଇ ଅବସରରେ କ୍ରିଷ୍ଣା ସେଠୀଙ୍କୁ ସାମ୍ବାଦିକତା ଆର୍ ସମାଜ ସେବା କ୍ଷେତ୍ରରେ ଉତ୍କର୍ଷ କାମ ଲାଗି ଇ ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଥିଲା। ଇ ଖବର ପ୍ରଚାରିତ ହେଲା ଉତାରୁ ଓଡ଼ିଶାର ଭିନ୍ନ ଭିନ୍ନ କୋଣ ଅନୁକୋଣନୁ ଶୁଭେଚ୍ଛାର ସୁଅ ଛୁଟୁଛେ। ଆମେ କହି ରଖବାର୍କେ ଚାହୁଁଛୁ ଯେ ଡକ୍ଟର କ୍ରିଷ୍ଣା ସେଠୀ ସାମ୍ବାଦିକ ହେବାର ସାଙ୍ଗେ ଜଣେ ପରୋପକାରୀ ସମାଜସେବୀ, ଦର୍ଦୀ ମନୁଷ, ଅସହାୟମାନଙ୍କୁ ନ୍ୟାୟ ଲାଗି ସବୁବେଲେ ଆଗଭର। ଯେନ୍ତାକି କରୋନା ମହାମାରୀ ସମୟାକେ ଲୋକେ ଘରୁ ବାହାରକେ ପାଦ ଦେବାର୍କେ ଡରୁଥିବାର ବେଲକେ ସେ ମରଣକେ ଭୟ ନାଇଁ କରି ଦୂର ଦୂରାନ୍ତନୁ ଉପାନ୍ତ ଅଞ୍ଚଳକେ କିଛି ସାଥୀମାନଙ୍କୁ ନେଇକରି ସେ ଅସହାୟଙ୍କୁ ଶୁଖିଲା ଖାଦ୍ୟ, ରନ୍ଧାଖାନା, ଔଷଧ ବିତରଣ କରି ଚର୍ଚ୍ଚାର ପରିସରକେ ଆସିଥିଲେ। ତାର ସାଙ୍ଗେ ଦାଦନ ଶ୍ରମିକମାନଙ୍କର ସମସ୍ୟାକେ ନେଇକରି ସୁଦୂର ତେଲେଙ୍ଗାନା ଆର୍ ଆନ୍ଧ୍ରପ୍ରଦେଶ ଯାଇକରି ଉଦ୍ଧାର କରବାର ହଉ। ଏ ବର୍ଣ୍ଣାଢ୍ୟ ସମାରୋହ ଡକ୍ଟର ସି.ପି. ଯାଦବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବାର ବେଲକେ ମୁଖିଆ କୁନୁଆ ଭାବେ ଡକ୍ଟର ହିମାଂଶୁ ଅରୋରା, ଡକ୍ଟର ରାମ ଅବତାର ଶର୍ମା, ଡକ୍ଟର ରାଜେନ୍ଦ୍ର ସାଇନି, ସମ୍ମାନିତ କୁନୁଆ ଭାବେ ଡକ୍ଟର କୋମଲ ଯାଦବ, ଡକ୍ଟର ସ୍ୱାତି ଅରୋଡ଼ା, ଶ୍ରୀମତୀ ପୁରମ ଭାଟିଆ, ଡକ୍ଟର ଏସ୍.କେ. ରୋହିଲା ମଞ୍ଚାସୀନ ଥିଲେ। ସବୁ ପ୍ରତିଭାମାନଙ୍କୁ କୁନୁଆମାନେ ମାନପତର, ଟ୍ରଫି ଆର୍ ଉପଢୌକନ ଦେଇକରି ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।